ସମୟର ଫର୍ଦ୍ଦରେ ଆଚ୍ଛାଦିତ ଏ ଜୀବନ ଉପନ୍ୟାସ। ଆଉ ସେ ଉପନ୍ୟାସକୁ ତନ୍ନ ତନ୍ନ କରି ଓଲଟାଇ କିଛି ଖୋଜୁ ଚାଲିଥିଲି ମୁଁ। ଆଉ ଭାବୁଥିଲି, କେଉଁ ପୃଷ୍ଠାରେ ମିଳିଯିବ ଦି ଅସରା ହସ। କିଛି ମିଳୁ କି ନ ମିଳୁ, ବାସ୍ ଦି ଅସରା ହସ ତ ମିଳିଯାଉ, ଯାହା ଓଦା କରିଦେବ ଏ ଓଠକୁ। ଆଉ ଏ ହସ କାଙ୍ଗାଳି ଓଠଟା ଭିନ୍ନ ଏକ ସ୍ୱାଦରେ ଉଦ୍ବେଳିତ ହୋଇଯିବ, ଯାହା ସବୁବେଳେ ଲୁହର ଆସ୍ୱାଦନରେ ତୋଷି ହୋଇ ରହିଛି। ଆଉ ଦେଖ ଏ ଲୁହକୁ, ଏ ଲୁହ ବି ଯେମିତି ଖିଙ୍କାରି କହି ଉଠୁଥିଲା, ମୋ ବିନା ହସର ଅସ୍ତିତ୍ୱ ଖୋଜିବା ନିରର୍ଥକ। ହଉ ହେଲା, ତୁ ବଡ଼ ହେଇଗଲୁ ଆଉ କହିଦେଇକି। ପୁଣି ସେ କ'ଣ କହୁଛି ଦେଖ, ମୁଁ ଆମୋଦରେ ଆସେ, ବେଦନାରେ ବି ଆସେ, ଜନ୍ମ ସମୟରେ ଆସେ ଆଉ ମୃତ୍ୟୁରେ ବି ଆସେ। ମୁଁ ଏକାନ୍ତରେ ଆସେ, ହସ ସହିତ ବି ଆସେ। ତେଣୁ ମୋ ବିନା ହସର ଅସ୍ତିତ୍ୱ ଖୋଜିବା ନିରର୍ଥକ। ଆଉ ଏ ଲୁହକୁ ଦେଖ, ଈର୍ଷା କରୁଥିଲା କି ଡରୁଥିଲା କେଜାଣି, କାଳେ ଏ ଓଠ ହସର ପରଶରେ ତାକୁ ଭୁଲିଯିବ, ଆଉ ଏ ନିବିଡ଼ତା କାଳେ ସମୟର କରାଳ ଗର୍ଭରେ ଲୁଚିଯିବ। ଦେଖ ଏ ଲୁହ ଓ ଓଠର ନିବିଡ଼ତା, ଏ ମଣିଷ ବା ଛାର କାହୁଁ ବୁଝିବ ଆକୁ? ସମ୍ପର୍କ ତ ତାଙ୍କର କେତେ ଘନିଷ୍ଠ। ଅଥବା ସେ ଖୁସିରେ ଆସୁ ବା ଏକାନ୍ତରେ ଆସୁ, ହସ ସହିତ ଆସୁ ବା ବେଦନାରେ ଆସୁ, ସମ୍ପର୍କ ତ ତାଙ୍କର ସେମିତି ହିଁ ରହିବ।